ଆମେ ବି ଭୁବନେଶ୍ୱର ଯିବୁ। ଆମେ ଗରିବ ହେଲେ କ'ଣ ହେଲା ଆଜ୍ଞା, ଆମର ବି ମନ ଅଛି, ଆମେ ବି ସିନେମା ଦେଖିବୁ। ଦର୍ଶକ ବନ୍ଧୁ, ଭଗବାନଙ୍କ ସୃଷ୍ଟି ବଡ଼ ବିଡ଼ମ୍ବନା। କେତେବେଳେ ଯେ କାହା ସହ କ'ଣ କରିବେ ତାହା କିଏ ବା କହିବ? ଦେଖୁନାହାନ୍ତି ଯେମିତି ଦୁଇ ଭାଇ ଭଉଣୀଙ୍କ ଜୀବନ। ବିଗତ 4 ବର୍ଷ ହେବ ଦୁଇ ଛୁଆଙ୍କୁ ଅନାଥ କରି ଆରପାରିକୁ ଚାଲି ଯାଇଛନ୍ତି ବାପା ଆଉ ମା। ବଡ଼ ଭାଇ ଯେ ସାଜିଛି ସାନ ଭଉଣୀର ବାପା ଆଉ ମା, ସମ୍ପୂର୍ଣ୍ଣ ସାହାରା। ଦଶମ ପାସ୍ କରି ଆଗକୁ ପଢ଼ିବାକୁ ଇଚ୍ଛା ଥାଇ ମଧ୍ୟ ପଢ଼ି ପାରିନଥିଲେ ପାଠ, କାରଣ ଭଉଣୀକୁ ଯେ ପାଳିବାର ଥିଲା। ସେଥିପାଇଁ ତ ଛୋଟ ବୟସରୁ ଗୋଡ଼ କାଢ଼ି କାମ କରିବାକୁ ବାହାରିଥିଲେ। ହେଲେ ପୁଣି ଥରେ ତାଙ୍କ ଜୀବନରେ ଆସିଥିଲା ଆଉ ଏକ ଝଡ଼। ଟ୍ରେନ୍ରୁ ଖସି ଚାଲିଗଲା ଗୋଟେ ଗୋଡ଼। ଶେଷରେ ଉପାୟ ନ ପାଇ ବାର ଦୁଆର ବୁଲି ଭିକ ମାଗି ଚଳୁଛନ୍ତି ଏହି ଦୁଇ ଭାଇ ଭଉଣୀ। ଅନ୍ୟପଟେ ଭଉଣୀ ଜଣକ ବି ଭାଇର ଏ ଅବସ୍ଥାରେ ଗୋଟେ ମୁହୂର୍ତ୍ତ ବି ଏକା ନ ଛାଡ଼ି ଛାଇ ପରି ଭାଇକୁ ଜଗୁଛି ଆଉ ତାର ଯତ୍ନ ବି ନେଉଛି। ସତେ ଯେମିତି ଭଉଣୀ ନୁହଁ, ମା ପରି। ହେଲେ ନିରୀହ ମନରେ ତାଙ୍କର ବି ଇଚ୍ଛା ଅଛି ଆଜ୍ଞା। ମନରେ ଅଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପ୍ରତି ଭଲ ପାଇବା। ସେଥିପାଇଁ ତ ଆଜି କଟକରୁ ଭୁବନେଶ୍ୱର ଯାଏଁ ଧାଇଁ ଆସିଛନ୍ତି ମହାନ୍ତି ବାବୁଙ୍କ ଚଳଚ୍ଚିତ୍ର ଚାରିଧାମ ଦେଖିବା ପାଇଁ। ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି, ହେଲେ ଭଉଣୀର ଶ୍ରଦ୍ଧା ପାଇଁ ଆଜି 210 ଟଙ୍କା ଦେଇ ରେଳ ଚଢ଼ି ଆସିଥିଲେ ଫିଲ୍ମ ଦେଖିବାକୁ। ଖାଲି ଏତିକି ନୁହେଁ, ଅନୁଭବଙ୍କ ଟିକେ ଝଲକ ଦେଖିବାକୁ ଆସିଥିବା ଏଇ ଦୁଇ ଜଣ କହିଛନ୍ତି, ଯଦି ଅନୁଭବ ସାର୍ ଟିକେ ବି ଦେଖା ଦିଅନ୍ତି ତାହେଲେ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇ ଚାଲିଯିବୁ ବୋଲି। ସତରେ ଦର୍ଶକ ବନ୍ଧୁ, ଏ କଥା ଆଉ ଏ ଦୃଶ୍ୟ ଦେଖିଲେ ଆଖିରେ ଲୁହ ଚାଲି ଆସେ। ଆଜି ବି ରହିଛି ଓଡ଼ିଆ ଚଳଚ୍ଚିତ୍ର ପାଇଁ ଅନେକ ଲୋକଙ୍କର ଅଗାଢ଼ ଭଲ ପାଇବା ଆଉ ଭରସା। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏଇଭଳି ଚାଲିଥାଉ ଆଉ ଦର୍ଶକମାନେ ଏଇଭଳି ସ୍ନେହ ଶ୍ରଦ୍ଧା ଦେଉଥାନ୍ତୁ। Bureau report, Odisha Bhaskar.